ସାଙ୍ଗମାନେ, ଅବିକା ଆମେ ଚାଲିଲୁ ଖାଇବାକୁ। ଆଜି ଆମେ ସମସ୍ତେ ପଖାଳ ଖାଇବୁ। ତ ବୋଉ ତ ଖାଇକି ପଳେଇଲେଣି ବ୍ୟାଙ୍କ। ତ ବାପା ଗାଧେଇ ଯାଇଛନ୍ତି, ପୁଅ ଗାଧେଇକି ଆସିକି ବସିଲାଣି। ମୁଁ ଯାଉଛି ବଢ଼ା ବଢ଼ି କରିବୁ। ତ ପଖାଳ ଖାଇବୁ। ତ ବଢ଼ା ବଢ଼ି କରି ଆଳୁ ଭାତରେ ପଡ଼ିଥିଲା ଆଉ ବାଇଗଣ ପୋଡ଼ା ହେଇଥିଲା, ଶାଗ ବି ଭଜା ହେଇଥିଲା। ତ ଏସବୁକୁ ଚକଟା ଚକଟି କରି ତ ଖିଆପିଆ ହେବ। ଆଉ ଯେହେତୁ କାଲି ଗୁରୁବାର, ତ ସେଥିପାଇଁକି ମୁଁ ଅବିକା ଘର ପୋଛାପୋଛି କରିଦେବି, କାହିଁକି ନା 4ଟା ବେଳକୁ ସମସ୍ତେ କୁଣିଆ ଆମର ଆସିବେ। କୁଣିଆ ବୋଲିକି ମୋ ନଣନ୍ଦ ନଣଦେଇ ଆସିବେ ଆଉ ଭାଣେଜୀ ବି ଆସିପାରନ୍ତି। ତ ଏମିତି ସମସ୍ତେ ଆସିବେ। ତ କାହିଁକି ନା ଆମର ଏଇଠି ଗୋଟେ ବାହାଘର ଅଛି, ତ ସେମାନଙ୍କୁ ସମସ୍ତଙ୍କୁ କାର୍ଡ଼ ଦିଆ ହେଇଥିଲା, ନିମନ୍ତ୍ରଣ ହେଇଥିଲା, ସେଥିପାଇଁକି ସେମାନେ ଆଉ ସେତେବେଳେ ଆଉ ମୁଁ ଘର ପୋଛାପୋଛି କରିପାରିବିନି। ସମସ୍ତେ ଆସିଥିବେ, ତ ଘର ପୋଛାପୋଛି କରି କ'ଣ ହେଇପାରିବ? ସେଥିପାଇଁକି ଅବିକା ଘର ଫର ଓଳାଓଳି କରିକିରି ଖିଆପିଆ ପରେ ତ ପୋଛାପୋଛି କରିଦେବି ବୋଲି ଭାବୁଛି। ସେମିତିରେ ବି ଅବିକା ଘରେ କେହି ବି ନାହାନ୍ତି। ପୁଅ ତାର ଖାଇକି ଟ୍ୟୁସନ୍ ପଳେଇଲା, ବୋଉ ତ ବି ନାହାନ୍ତି, ବାପା ତାଙ୍କର ଖାଇକିରି ଟିଭି ଦେଖୁଛନ୍ତି। ତ ଘରେ ଆଉ ଚଲାଚଲି କରିବା ପାଇଁକା କେହି ବି ନାହାନ୍ତି। ଆଉ ଅବିକା ପୋଛାପୋଛି କରିଦେଲେ ଘର ପୁରା ଶୁଖିଯିବ।